ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା କ୍ଷୀରରେ ତିଆରି ପନିର କରିବା। ପନିର କରିବା ପାଇଁକା କଡ଼େଇରେ ମୁଁ 1.5 ଲିଟର କ୍ଷୀର ନେଇଛି। ଏବେ ତାକୁ ଜାଳରେ ତାକୁ ଆମେ ଫୁଟେଇବା। ଜାଳ ଦେଇକି ତାକୁ ଆମେ ଏବେ ଫୁଟେଇଦେବା। କ୍ଷୀର ଆମର ଫୁଟିଗଲାଣି। କ୍ଷୀର ଆମର ଫୁଟିଗଲାଣି। ମୁଁ ନେଇଛି ଭିନେଗାର ନେଇଛି, ଆପଣ ଚାହିଁଲେ ଲେମ୍ବୁ ରସ ନେଇପାରିବେ। ମୁଁ ହ୍ୱାଇଟ୍ ଭିନେଗାର ନେଇଛି। ଏବେ ଆମେ କ'ଣ କରିବା, ଅଳ୍ପ ଅଳ୍ପ ଦେଇକରି କ୍ଷୀରକୁ ଆମେ ଛିଡ଼େଇବା। ଫୁଟୁଥିଲା ବେଳେ ହିଁ କ୍ଷୀରକୁ ଆମେ ଛିଣ୍ଡେଇବା ଅଳ୍ପ ଅଳ୍ପ ଦେଇକରି। ଗୋଟେ ଚାମଚ ଦେଇଛି, ଆଉ ଗୋଟେ ଚାମଚ ଦେଇଦେବା। ଏକାଥରକେ ଦେବେନି, ଅଳ୍ପ ଅଳ୍ପ ଦେଇକି କ୍ଷୀରକୁ ଛିଣ୍ଡେଇବା ଆମେ। ଆଉ ଗୋଟେ ଚାମଚ ଦେଇଛି। 3 ଚାମଚ ମୁଁ ଦେଇଥିଲି, ଆଉ ଗୋଟେ ଚାମଚ ଦେଇଦେବା। କ୍ଷୀର ଦେଖନ୍ତୁ ଛିଡ଼ିଗଲାଣି ଆମର। ତାକୁ ସିଝେଇବାନି, ଅଳ୍ପ ସିଝେଇବା, ନହେଲେ ଛେନାଟା ଆମର ଟାଣ ହେଇଯିବ। ଏଠି ପାଣି ସବୁ ଆମର ଅଲଗା ହେଇଗଲାଣି। ଏମିତି ଧଳା କପଡ଼ା ଆମେ ନ ଗୋଟେ ମୁଁ ଛୋଟ ଡେକ୍ଚି ନେଇଛି, ଷ୍ଟିଲ୍ ଡେକ୍ଚି ନେଇଛି। ସେଥିରେ ଆମେ କ'ଣ କରିବା ନା, ଧଳା କପଡ଼ାକୁ ମୁଁ ଭଲ ଭାବେ ଧୋଇ ଦେଇଛି, ତାକୁ ଏମିତି ଦେଇଦେବା। କ୍ଷୀର ଯେଉଁ ଛିଡ଼ିଥିଲା ନା, ତାକୁ ଆମେ ନେବା। ତାତିଛି ପୁରା, ତାତିଲା ବେଳେ ହିଁ ନେବେ। ଏ ଧଳା କପଡ଼ା ଉପରେ ଆମେ ଦେଇଦେବା। ଏବେ ତାକୁ ଚାରିପଟୁ ଏମିତି ଧରିକିରି ତାକୁ ଆମେ କାଢ଼ିବା। ଏ ପାଣି ଆମର ଛେନା ପାଣି ଆମର ବହୁତ ଉପକାର, ତାକୁ ଜମା ଫୋପାଡ଼ିବେନି। ରୁଟି କଲାବେଳେ ତାକୁ ଅଟାକୁ ଚକଟିକି ରୁଟି କରିପାରିବେ। ତାକୁ ଆମେ ଭଲ ଭାବେ ଥଣ୍ଡା ପାଣିରେ ଟିକେ ଧୋଇଦେବା। ଥଣ୍ଡା ପାଣି ମୁଁ ନେଇଛି, ସେଥିରେ ଆମେ ଏମିତି ଛେନାକୁ ଆମେ ଭଲ ଭାବେ ତାକୁ ଧୋଇଦେବା। ବେଶୀ କାଠ କରିକି ଚୁପୁଡ଼ିବେନି, ହାଲକା ରଖିବେ ଚୁପୁଡ଼ା। ଗୋଟେ ଥାଳି ନେବେ, ତାପରେ ଆଉ ଗୋଟେ ଏମିତି ଛୋଟ ଥାଳି ଦେଇଦେବେ। ପନିରକି ଏମିତି ସାଇଜ କରିକି ଦେଇଦେବେ ଥାଳି ଉପରେ। ତାପରେ କ'ଣ କରିବେ ନା, ଗୋଟେ ପଥର ଆଣିକି ତା ଉପରେ ଏମିତି ନଦିଦେବେ। ପନିର ଉପରେ ଏମିତି ପଥର ନଦିଦେବେ। ଆପଣଙ୍କ ଘରେ ଯାହା ଗୋଟେ ଓଜନିଆ ଜିନିଷ ଥିବ, ସେଇ ଅନୁସାରେ ତାକୁ ଏମିତି ପନିର ଉପରେ ଥୋଇଦେବେ। ତାପରେ ଏମିତି ହେମଦସ୍ତା, ଆମର ହେମଦସ୍ତା ହେଉ ନହେଲେ ନାହିଁ ଭଲ ଓଜନିଆ ଜିନିଷ ଏମିତି ଥୋଇଦେବେ ତା ଉପରେ ଆହୁରି।
ହୋଇକି ଛାଡ଼ିଦେବା, ଘଣ୍ଟାଟା ଆମେ ଛାଡ଼ିଦେବା ସେମିତିଆରେ। ଘଣ୍ଟେ ଆମର ହେଇଗଲାଣି। ଏବେ ଆମେ ଦେଖିବା ପନିର ଆମର କେମିତି ହେଇଛି। ଆମର ବହୁତ ସୁନ୍ଦର ଭାବେ ହେଇଯାଇଛି, ଦେଖନ୍ତୁ। ଏବେ ତାକୁ ଆମେ କାଢ଼ିବା। ପୂର୍ଣ୍ଣ ଭାବେ ଆମର ପନିର ତିଆରି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଖାଇବାକୁ ବି ବହୁତ ଭଲ ଲାଗିବ। ଏମିତିଆ ପନିର କରି ଖାଆନ୍ତୁ। ଯଦି ମୋ ପନିର ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.